ନମସ୍କାର, ମିଡ଼ିଆ ଭଏସର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସାଧାରଣ ଲୋକଙ୍କ ନିକଟରେ ରାସ୍ତାଘାଟ ଭଳି ମୌଳିକ ସୁବିଧା ଏବେ ବି ଅପହଞ୍ଚ ହୋଇପଡ଼ିଛି। ଗର୍ଭବତୀ ମହିଳାଟିଏ ହେଉ ବା ରୋଗୀଟିଏ ହେଉ, ଡାକ୍ତରଖାନା ଯିବାକୁ ହେଲେ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼ୁଛି। ଗାଁକୁ ରୋଗୀ ଆଣିବାକୁ ଯାଉଥିବା ଆମ୍ବୁଲାନ୍ସଟିଏ ଗାଁରେ ପହଞ୍ଚି ନପାରି ଅଧା ରାସ୍ତାରେ ଅଟକି ରହୁଛି। ରୋଗୀକୁ ଦୋଳା କରି, ଖଟିଆରେ ଦୋଳା କରି କାନ୍ଧେଇ କାନ୍ଧେଇ 2ରୁ 3 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ୁଛି। ଏଭଳି ସମସ୍ୟା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ବଦଳି ପାରୁନି ରାସ୍ତାଘାଟ ଭଳି ମୌଳିକ ସମସ୍ୟାର ଚିତ୍ର। ତେବେ ଆସନ୍ତୁ ଦେଖିବା ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅପହଞ୍ଚ ଇଲାକାରୁ କିଛି ବାସ୍ତବ ଚିତ୍ର, ଯେଉଁଥିପାଇଁ ଆଜିର କାର୍ଯ୍ୟକ୍ରମର ନାଁ ରଖିଛୁ ଆଉ କେତେ ବର୍ଷ।
ଏ ଦୃଶ୍ୟ ହେଉଛି 2020 ମସିହା ମାର୍ଚ୍ଚ ମାସର ଦୃଶ୍ୟ। ଦଶପଲ୍ଲା ବ୍ଲକର ଦୁର୍ଗମ ଅଞ୍ଚଳ ଦୁଡ଼ା ପଞ୍ଚାୟତର ଜୁରାଗଣ୍ଡା ଗାଁର ଜଣେ ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସ ଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଅଧା ରାସ୍ତାରେ କାଦୁଅରେ ଫସି ଯାଇଥିଲା। ଏକ ଟ୍ରାକ୍ଟର ଯୋଗେ ଆମ୍ବୁଲାନ୍ସକୁ ବାହାର କରାଯାଇଥିଲା। ପରେ ଗର୍ଭବତୀଙ୍କୁ ନେଇ ଆମ୍ବୁଲାନ୍ସ ଦଶପଲ୍ଲା ଡାକ୍ତରଖାନାରେ ପହଞ୍ଚିଥିଲା। ସେହିପରି 2020 ମସିହା ଜୁଲାଇ ମାସରେ ବ୍ଲକର ବୁରୁପାଲି ଗାଁର ହଜାରୀ ନାୟକ ଅସୁସ୍ଥ ହୋଇପଡ଼ିଥିଲେ। ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସ ଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ପାଣି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ କର୍ମଚାରୀମାନେ ଓ ଗ୍ରାମବାସୀ ରୋଗୀଙ୍କୁ ଖଟିଆରେ କାନ୍ଧେଇ ପ୍ରାୟ 3 କିଲୋମିଟର ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସକୁ ନେଇଥିଲେ। ପରେ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେହିପରି 2020 ମସିହା ଅକ୍ଟୋବର ମାସରେ ଦଶପଲ୍ଲା ବ୍ଲକର ଭୋଗବାଡ଼ି ପଞ୍ଚାୟତର ପିପଳପଦର ଗାଁକୁ ଯାଇ ହଟହଟା ହେବାକୁ ପଡ଼ିଥିଲା କରୋନା ଚିକିତ୍ସା କରୁଥିବା ରାପିଡ୍ ରେସ୍ପନ୍ସ ଟିମ୍କୁ। ଗ୍ରାମର ଜଣେ କରୋନା ପଜିଟିଭ୍ ଚିହ୍ନଟଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରିବାକୁ ବୋଲେରୋ ଯୋଗେ ଡାକ୍ତରୀ ଦଳ ଗାଁକୁ ଯାଉଥିଲେ। କାଦୁଅ ରାସ୍ତାରେ ବୋଲେରୋ ଗାଡ଼ି ଫସିଯିବାରୁ ଚିକିତ୍ସକ ଦଳ ଅଧା ବାଟରେ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ଦୀର୍ଘ ସମୟ ପରେ ଏକ ଟ୍ରାକ୍ଟର ଯୋଗେ ବୋଲେରୋ ଗାଡ଼ିକୁ ଟାଣି ଟାଣି ବାହାର କରାଯାଇଥିଲା। ଠିକ୍ ସେହିପରି ଡିସେମ୍ବର ମାସରେ ବ୍ଲକର ଦୁଡ଼ା ପଞ୍ଚାୟତର ମିଟୁଗାଡୁ ଗାଁର ଶ୍ରୀଧର ମାଝୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ଠିକ୍ ସମାନ ଘଟଣା ହିଁ ସେଠାରେ ମଧ୍ୟ ଘଟିଥିଲା। ପରେ 2021 ଜାନୁଆରୀ ମାସରେ ଦଶପଲ୍ଲା ବ୍ଲକର ଦୁଡ଼ା ପଞ୍ଚାୟତରେ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଥିଲା। ପଞ୍ଚାୟତର କୁରୁଡଙ୍ଗି ଗ୍ରାମରେ ଜଣେ ଗର୍ଭବତୀ ମହିଳା ପ୍ରସବ ବେଦନା ପାଇବାରୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଡକାଇଥିଲେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ହଟହଟା ହୋଇ ବହୁ କଷ୍ଟରେ ଗାଁରେ ପହଞ୍ଚିଥିଲା। ସେତେବେଳକୁ ମହିଳାଙ୍କ ପ୍ରସବ ବେଦନା ଅସହ୍ୟ ହୋଇପଡ଼ିଥିଲା। ଫଳରେ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଓ କର୍ମଚାରୀମାନେ ସେଠାରେ ମହିଳାଙ୍କ ପ୍ରସବ କରାଇଥିଲେ। ପରେ ସୁସ୍ଥ ଅବସ୍ଥାରେ ମା ଓ ଛୁଆଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେହିପରି 2021 ଏପ୍ରିଲ ମାସରେ ଦୁଡ଼ା ପଞ୍ଚାୟତର ମିଟୁଗାଡୁ ଗାଁରେ ବଳଭଦ୍ର ମାଝୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ମଧ୍ୟ ଅଧା ବାଟରେ ଅଟକି ଯାଇଥିଲା। ପରେ ଏପ୍ରିଲ ମାସରେ ଦଶପଲ୍ଲା ବ୍ଲକର ନୂଆଗାଁ ପଞ୍ଚାୟତର ଅଧିକାରୀ ସାହିରେ ଗଣ୍ଡଗୋଳ ଘଟଣାରେ ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଅଧା ବାଟରେ ଅଟକି ଯାଇଥିଲା। ବିଳମ୍ବିତ ରାତିରେ ଟର୍ଚ୍ଚ ଲାଇଟ୍ ମାରି ଆମ୍ବୁଲାନ୍ସ କର୍ମଚାରୀମାନେ ଗୁରୁତରଙ୍କୁ ପ୍ରାୟ 1 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସକୁ ନେଇଥିଲେ। ପରେ ଗୁରୁତରମାନଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସମାନ ଘଟଣା ମଧ୍ୟ 2022 ଜୁଲାଇ ମାସରେ ବ୍ଲକର ଚଢ଼ାଇପାଲି ପଞ୍ଚାୟତର ମୁଜରବାଡ଼ି ଗ୍ରାମରେ ଦେଖିବାକୁ ମିଳିଥିଲା। ସେହିପରି 2023 ଜାନୁଆରୀ ମାସରେ ଚଢ଼ାଇପାଲି ପଞ୍ଚାୟତ ବୁଲୁଙ୍ଗ ଗାଁର ସୈନ୍ଦ୍ରୀ କହଁର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗାଁରେ ପହଞ୍ଚି ନପାରି ଅଧା ବାଟରେ ଅଟକି ରହିଥିଲା। ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀଙ୍କୁ ଖଟିଆରେ ଦୋଳ କରି ପ୍ରାୟ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗୋଟିଏ ପଟେ ବିକାଶର କଥା କୁହାଯାଉଥିବା ବେଳେ ବିକାଶର ଏଭଳି ଦୟନୀୟ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ କିଭଳି ବାଟବଣା ହୋଇପଡ଼ିଛି ଓ ରାସ୍ତାଘାଟ ଭଳି ସମସ୍ୟାରେ ଲୋକମାନେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି, ତାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି।
ତେବେ ରାସ୍ତାଘାଟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସାଧାରଣ ଜନତା ଦୟନୀୟ ଅବସ୍ଥା ଭୋଗୁଥିବା ବେଳେ ବିକାଶ କିଭଳି ଚାଲିଛି, ତାହା ଏହି ବାସ୍ତବ ଚିତ୍ରରୁ ହିଁ ସ୍ପଷ୍ଟ ବୟାନ କରୁଛି। ତେବେ ଅପହଞ୍ଚ ଇଲାକାରେ ବିକାଶ କେବେ ହେବ, ତାହାକୁ ଏବେ ସଭିଙ୍କ ଅପେକ୍ଷା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।